ଜୟ ଶ୍ରୀରାମ। ହେ ମୋର ସତ୍ୟାନୁସନ୍ଧିତ୍ସୁ ଭଗବତ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ସାଦର ପ୍ରଣାମ। ଆଜି ପବିତ୍ର ରାମନବମୀ। ଭଗବାନ ରାମଚନ୍ଦ୍ର ଏହି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଏହି ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରତିବର୍ଷ ଆମେ ରାମନବମୀ ଧୁମଧାମରେ ପାଳନ କରୁଛେ, ମନ୍ଦିର ଯାଉଛେ, ଦୀପ ଜାଳୁଛେ। ଏହି ରାମନବମୀକୁ ଆମେ ଏତିକିରେ ସୀମିତ ରଖିଦେଉଛେ, କିନ୍ତୁ ଏହି ରାମନବମୀକୁ ଆମେ କାହିଁକି ପାଳନ କରିବା ଓ କିପରି ଭାବରେ ପାଳନ କଲେ ଆମେ ପ୍ରଭୁଙ୍କର କୃପାପ୍ରାପ୍ତ ହୋଇପାରିବା, ସେ ସମ୍ବନ୍ଧରେ ଆଜି ଆମେ ଶ୍ରବଣ କରିବା। ଭଗବାନଙ୍କ ନାମରେ ରହିଛି ଅସୀମ ଓ ଅନନ୍ତ ଶକ୍ତି। ଆପଣମାନେ ପବିତ୍ର ଗ୍ରନ୍ଥ ରାମାୟଣରୁ ଶ୍ରବଣ କରିଥିବେ ଯେ ହନୁମାନ କେବଳ ରାମ ନାମ ଉଚ୍ଚାରଣ କରି ଅସାଧ୍ୟ କାମକୁ ସହଜରେ ଓ ଶୀଘ୍ର କରିପାରୁଥିଲେ। ତେଣୁ ସନ୍ଥ ଶିରୋମଣି ତୁଳସୀ ଦାସ କଲମ କରିଛନ୍ତି, କହ ହନୁମାନ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ହନୁମାନ ମହାରାଜ ପ୍ରଭୁ ରାମଚନ୍ଦ୍ରକୁ କହୁଛନ୍ତି, ପ୍ରଭୁ, ସେତିକିବେଳେ ଜୀବକୁ ବିପତ୍ତି ପଡ଼େ ଯେତେବେଳେ ସେ ଆପଣଙ୍କର ପବିତ୍ର ନାମକୁ ଭୁଲିଯାଏ। ରାମ ନାମ ଧନ ପାୟୋ ପାରା, ଜନମ ଜନମ କେ ମିଟତେ ବିକାରା। ରାମ ନାମ ଧନକୁ ଯିଏ ଧାରଣ କଲା, ତାର ଜନ୍ମ ଜନ୍ମାନ୍ତରର ପାପ ଧୋଇ ହୋଇଯାଏ। ମହିମା ଯାସୁ ଜାନ ଶିବାନୀକୋ, କାଲକୂଟ ଫଲୁ ଦୀନ ଅମିକୋ। ଭଗବାନ ରାମଙ୍କ ନାମ ଜପି ଭଗବାନ ଶଙ୍କର ସାଗର ମନ୍ଥନରୁ ଜାତ ହଳାହଳ ବିଷକୁ ପିଇବାକୁ ମଧ୍ୟ ସମର୍ଥ ହୋଇଥିଲେ। ଏହି ରାମ ନାମର ଅଲୌକିକ ମହିମା ସମ୍ପର୍କରେ ଆଉ ଏକ ସୁନ୍ଦର କଥାବସ୍ତୁ ଭାଗବତରେ ରହିଛି। ଭକ୍ତ ଶିରୋମଣି ପ୍ରହ୍ଲାଦକୁ ପିତା ହିରଣ୍ୟକଶିପୁ ମାରିବା ପାଇଁ ନିଆଁରେ ପକାଇ ଦେଇଥିଲା, କିନ୍ତୁ ଭକ୍ତ ପ୍ରହ୍ଲାଦ ସେଇ ନିଆଁ ଭିତରେ ମଧ୍ୟ ରାମ ନାମ ଜପ କରୁଥାନ୍ତି। ନିଆଁ କିଞ୍ଚିତ ମାତ୍ର ତାଙ୍କର କ୍ଷତି କରୁନଥାଏ। ଏହା ଦେଖି ହିରଣ୍ୟକଶିପୁ ଆଶ୍ଚର୍ଯ୍ୟ ହୋଇଗଲା। ପ୍ରହ୍ଲାଦ ବିସ୍ମିତ ହିରଣ୍ୟକଶିପୁକୁ କହିଲେ, ରାମ ନାମ ଜପତାମ କୁତୋ ଭୟମ, ସର୍ବତାପ ସମନ୍ୱୟିକ ଭେଷଜମ, ପଶ୍ୟ ତାତ ମମ ଗାତ୍ର ସନ୍ନିଧୌ ପାବକୋପି ସଲିଳାୟତେ ଯତଃ। ହେ ପିତା, ରାମ ନାମ ଜପ କରୁଥିବା ଲୋକ କାହାରିକୁ ଭୟ କରେ ନାହିଁ। ରାମ ନାମ ସମସ୍ତ ପ୍ରକାର ସନ୍ତାପକୁ ଦୂର କରିବାର ଅମୋଘ ଭେଷଜ ଅଟେ। ହେ ପିତା, ଦେଖୁଛ, ପ୍ରଚଣ୍ଡ ଅଗ୍ନିର ପ୍ରଭାବ ମଧ୍ୟ ମୋ ଶରୀରରେ ରାମ ନାମର ମହିମାରେ ଶୀତଳ ଜଳ ପରି ପ୍ରତିଭାତ ହେଉଛି। ହେ ସଜ୍ଜନ ବୃନ୍ଦ, ଏହିପରି ରାମ ନାମର ମହିମା ସମ୍ବନ୍ଧରେ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଅନେକ କଥା ସବୁବେଳେ ଦେଖୁଛେ ଓ ଶୁଣୁଛେ ମଧ୍ୟ। ତେଣୁ ଆଜିର ଏହି ପବିତ୍ର ରାମନବମୀରେ ଆମେ ସଂକଳ୍ପ ନେବା, ପ୍ରଭୁଙ୍କର ଏହି ପବିତ୍ର ନାମକୁ ନିତ୍ୟ ନିରନ୍ତର ସ୍ମରଣ କରିବା ଓ କୀର୍ତ୍ତନ କରିବା। ଏହା ଅଭ୍ୟାସ ବଳରେ ନିଶ୍ଚିନ୍ତ ଭାବରେ ଆମେ ଏହାକୁ ସାଧ୍ୟ କରିପାରିବା। ଦ୍ୱିତୀୟରେ, ପ୍ରଭୁ ରାମଚନ୍ଦ୍ରଙ୍କ ଠାରେ ଯେଉଁ ସବୁ ଦେବତ୍ୱ ଗୁଣର ପରିସ୍ଫୁଟନ ହୋଇଥିଲା, ଯେପରିକି ପ୍ରଭୁ ପ୍ରାତଃ କାଳରୁ ଉଠି ପ୍ରଥମେ ପିତା ମାତା ଗୁରୁଜନମାନଙ୍କୁ ପ୍ରଣାମ କରୁଥିଲେ। ପ୍ରାତଃ କାଳ ଉଠି ତେ ରଘୁନାଥା, ମାତୁ ପିତା ଗୁରୁ ନାଓଇ ମାଥା। ପିତାମାତାଙ୍କର ଆଜ୍ଞା ପାଳନ କରିବା। ପ୍ରତିଦିନ ସକାଳୁ ଉଠିଲେ ପିତା ମାତାଙ୍କୁ ଗୁରୁଜନମାନଙ୍କୁ ପ୍ରଣାମ କରିବା, ଛୋଟ ଭାଇମାନଙ୍କୁ ସ୍ନେହ କରିବା, ପ୍ରଜା ବତ୍ସଳତା, ଧୈର୍ଯ୍ୟ, ସହିଷ୍ଣୁତା, ସଦାସର୍ବଦା ଅନ୍ୟକୁ ଖୁସି ଆନନ୍ଦ ଦେବା ପାଇଁ ତତ୍ପର ରହିବା, ସାଧୁ ସନ୍ଥ ପଶୁପକ୍ଷୀମାନଙ୍କର ସେବା କରିବା ଇତ୍ୟାଦି ଏସବୁ ଦୈବ ଗୁଣକୁ ଆମେ ଆମ ଆଚରଣରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ରାମନବମୀ ପର୍ବ ପାଳନ କରିବାର ପ୍ରକୃତ ଯଥାର୍ଥତା ପରିପ୍ରକାଶିତ ହେବ। ଏହା ଫଳରେ ଏକ ସୁସ୍ଥ, ସୁନ୍ଦର, ଆନନ୍ଦମୟ, ଜ୍ଞାନଦୀପ୍ତ ଭାରତବର୍ଷ ବା ରାମରାଜ୍ୟ ଆମେ ଗଠନ କରିପାରିବା। ଜୟ ଶ୍ରୀ ରାମ।